ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ଗ୍ରହ ସ୍ଥିତି କ'ଣ ରହିଛି। ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରବିଙ୍କର ଚଳନ ରହିବ ଏବଂ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବି ଦ୍ୱିତୀୟ ସ୍ଥାନକୁ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। 23 ତାରିଖ ଠାରୁ ବୁଧଙ୍କର ଚଳନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ସିଂହ ରାଶିରେ ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଗ୍ରହ ଶୁଭରେ ରହୁଛନ୍ତି ଏବଂ ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି ମଙ୍ଗଳଙ୍କର ସ୍ଥିତି ଏ ମାସରେ ସମ୍ପୂର୍ଣ୍ଣ ରୂପେ ଶୁଭ ରହିବ। ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କ ରାଶିକୁ ରହୁଛି ଏବଂ ରାହୁ ଅଷ୍ଟମରେ ରହୁଥିବାରୁ, ରବିଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ସାମାନ୍ୟ କିଛି ସ୍ୱାସ୍ଥ୍ୟଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। ମୁଣ୍ଡଜନିତ ପୀଡ଼ା ଆପଣ ଭୋଗ କରିବେ ଏବଂ ବେଳେବେଳେ ଅଳସୁଆମି ପରିଲକ୍ଷିତ କରିପାରନ୍ତି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରି କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଅନ୍ୟାନ୍ୟ ରୋଗ ବୃଦ୍ଧି ଯଦି ଦେଖିବା, ତଳିପେଟରେ କିଛି ସମସ୍ୟା ବା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ। ମାଆଙ୍କ ଦ୍ୱାରା ଆପଣଙ୍କୁ କିଛି ଲାଭ ମଧ୍ୟ ଏ ମାସରେ ମିଳିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣ ରୋଜଗାର ନିଜର ବଢ଼ାଇ ପାରିବେ। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଭାଗ୍ୟାଧିପତି ରହୁଥିବାରୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବା ପାଇଁ। ଏହା ସହିତ ଆମେ ଯଦି ଦେଖିବା, ଆପଣଙ୍କର ଧନ ଭାବର ଗ୍ରହ ବୁଧ 4 ତାରିଖ ପରଠାରୁ ଶୁଭରେ ରହୁଛନ୍ତି ଏବଂ ସେ ତାଙ୍କ ସ୍ୱସ୍ଥାନରେ ମଧ୍ୟ 23 ତାରିଖ ଠାରୁ ଚଳନ କରିବେ। ବୁଧ ଆପଣଙ୍କ ରାଶି ପାଇଁ ଆୟ ଏବଂ ଧନ ଭାବର ଗ୍ରହ ହୋଇ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବେ। ଆପଣଙ୍କର ପରିଶ୍ରମ ଯେମିତି ରହିବ, ସେମିତି ଆପଣ ନିଜର ରୋଜଗାରକୁ ମଧ୍ୟ ବଢ଼ାଇ ପାରନ୍ତି। ରବି ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ନିଜ ଚେଷ୍ଟା ପ୍ରଚେଷ୍ଟା ଅଧିକ ଲାଗି ରହିବ ଧନ ପ୍ରାପ୍ତି କରିବା ପାଇଁ। ଅବଶ୍ୟ ମାସର ପ୍ରଥମାର୍ଦ୍ଧରେ ଶୁକ୍ର ନିଚସ୍ଥ ହୋଇ ଚଳନ କରୁଥିବାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସାମାନ୍ୟ ଖର୍ଚ୍ଚ ବୃଦ୍ଧି, କିଛି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଲାଭର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ 18 ତାରିଖ ପରଠାରୁ ରହିବ। 18 ତାରିଖ ପରଠାରୁ ଆପଣ ନିଜ କ୍ୟାରିୟରରେ ଚେଞ୍ଜେସ୍ କରିପାରିବେ। ନୂତନତ୍ୱ ଆଣିବାର ସମ୍ଭାବନା ରହିଛି। କିଛି ଶୁଭ ସମ୍ବାଦ ମଧ୍ୟ 18 ତାରିଖ ପରଠାରୁ ପାଇବାର ସମ୍ଭାବନା ରହିଛି। ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ନିଜର ଫ୍ରେଣ୍ଡ ସର୍କଲକୁ ଏ ମାସରେ ଅଧିକ ବଢ଼ାଇବେ, ଯାହାଫଳରେ ସେମାନଙ୍କର ସହଯୋଗ ଆପଣଙ୍କ ଜୀବନରେ ମଧ୍ୟ ଅଧିକ ମିଳିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଧୀରେ ଧୀରେ ନିୟନ୍ତ୍ରଣ ଆପଣଙ୍କର ଆସିବ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ବୁଧ ଆପଣଙ୍କୁ 23 ତାରିଖ ପରଠାରୁ ଅନେକ ସୁଯୋଗ ଦେବ ଏବଂ ବୁଧ ଆପଣଙ୍କ ରାଶିରେ ମଧ୍ୟ 4 ତାରିଖ ପରଠାରୁ ଚଳାଉଥିବାରୁ ଆପଣଙ୍କର ବୁଦ୍ଧି ବିବେକ ତେଜ ରହିବ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ। ବୁଧଙ୍କ ସହିତ ରବିଙ୍କର ଯୋଗ 4 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ ଏବଂ ରବି ବୁଧାଦିତ୍ୟ ଯୋଗ ଆପଣଙ୍କ ଜୀବନରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରାଇବେ। କିନ୍ତୁ ରବି ଆପଣଙ୍କ ରାଶିରେ ରହିଲେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବୃଦ୍ଧି ପାଇବ। ନିଜ ଉପରେ ଆତ୍ମବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ଆପଣ ଏଇ ମାସରେ ମଧ୍ୟ ପାଇବେ। ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କ ରାଶିକୁ ରହୁଛି, ଭାଗ୍ୟସ୍ଥାନକୁ ରହୁଥିବାରୁ କିଛି କିଛି କାର୍ଯ୍ୟ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ଧରିବେ ଏବଂ ଅଳସୁଆମି ମଧ୍ୟ ହୋଇପାରନ୍ତି। ତେଣୁ ତତ୍ପରତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଜମିଜମା କାର୍ଯ୍ୟଠାରୁ ଆରମ୍ଭ କରି ଖେଳକୁଦ, ଯେଉଁମାନେ ମେକାନିକାଲର କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲର କାର୍ଯ୍ୟ କରୁଛନ୍ତି, ମିଲିଟାରୀ ପୁଲିସ ବିଭାଗ, ଏଇ ସାମରିକ ବିଭାଗରେ ରହି କାର୍ଯ୍ୟ କରୁଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଅଧିକ ଲାଭ କିଛି କର୍ମକ୍ଷେତ୍ରରୁ ପାଇପାରନ୍ତି। ବୃହସ୍ପତି ଆପଣଙ୍କର କର୍ମ ଭାବରେ ରହୁଥିବାରୁ କର୍ମକ୍ଷେତ୍ରରେ ଚାପ ସାମାନ୍ୟ ପରିଲକ୍ଷିତ କରାଇଲେ ମଧ୍ୟ ଆପଣ ନିଜ କାର୍ଯ୍ୟରେ ଏ ମାସରେ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ 23 ତାରିଖ ପରଠାରୁ ରହିବ। 23 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଅଧିକ ଉନ୍ନତି ଲାଭ କରିବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆମେ ଯଦି ଦେଖିବା, ସପ୍ତମ ସ୍ଥାନରେ ଶନିଙ୍କର ବକ୍ରି ପ୍ରଭାବ ରହୁଛି। ବୁଧଙ୍କର ପ୍ରଭାବ, ରବିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ମିଶ୍ରିତ ଶୁଭଫଳ ବ୍ୟବସାୟ ବାଣିଜ୍ୟରେ ଆପଣ ପାଇବେ। ଏହି ସମୟରେ କିଛି ରୋଜଗାର ବଢ଼ିବ, କାରବାର ମଧ୍ୟ କିଛି ବଢ଼ିବାର ସମ୍ଭାବନା ରହିଛି। ପୁରୁଣା ବ୍ୟବସାୟ ବାଣିଜ୍ୟ ଗୁଡ଼ିକୁ ଅଧିକ ତ୍ୱରାନ୍ୱିତ କରିପାରନ୍ତି କିମ୍ବା ଯାହା ବି କିଛି ପ୍ରୋବ୍ଲେମ୍ ଆପଣଙ୍କର ପାର୍ଟନରଙ୍କ ସହିତ ରହିଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ ରହୁଥିବାରୁ ସେଲ୍ସ ମାର୍କେଟିଂ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଶୁକ୍ର ଆପଣଙ୍କୁ ସଫଳତା ପ୍ରଦାନ କରିବେ ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରାର ଯୋଗ ଗୁଡ଼ିକ ଏ ମାସରେ ମଧ୍ୟ ଅଧିକ ରହିବ। ବୁଧ ଆପଣଙ୍କର ବାଣୀକୁ ତୀବ୍ର କରିବେ, ଯାହାଫଳରେ ଗରାଖମାନେ ମଧ୍ୟ ଆକର୍ଷିତ ହୋଇ ବ୍ୟବସାୟ ବାଣିଜ୍ୟରେ ଆପଣ ଉନ୍ନତି ଲାଭ କରିପାରନ୍ତି। ଯେଉଁମାନେ ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ସେମାନେ ଚାକିରି ପରିବର୍ତ୍ତନ କରିପାରିବେ, କ୍ୟାରିୟରରେ ଚେଞ୍ଜେସ୍ ଆଣିପାରିବେ, ନୂଆ ଚାକିରି ପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ, ଆପଣଙ୍କର ରାଶି ପାଇଁ ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଅଟନ୍ତି ଏବଂ ଭାଗ୍ୟାଧିପତି ମଙ୍ଗଳ ଅଟନ୍ତି। ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ଦଶମରେ ରହୁଛି ଏବଂ ବୁଧଙ୍କର ସ୍ଥିତି ଆପଣଙ୍କ ରାଶି ଦ୍ୱିତୀୟ ସ୍ଥାନରେ ଏମିତି ରହୁଥିବାରୁ ବିଦ୍ୟାର୍ଥୀମାନେ ପୂର୍ବ ମାସଠାରୁ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। ପାଠପଢ଼ାରେ ସେମାନେ ଠିକ୍ ସମୟ ଗୁଡ଼ିକ ସଦୁପଯୋଗ କରିବେ। ସାମାନ୍ୟ ଅଳସୁଆମି କରିପାରନ୍ତି, କିନ୍ତୁ ଅନ୍ୟଥା ପରିଶେଷରେ ସେମାନେ ଏ ମାସରେ ବିଦ୍ୟା କ୍ଷେତ୍ରରେ ଆଗେଇ ଯିବେ। ମନୋବଳ ସେମାନଙ୍କର ବୃଦ୍ଧି ରହିବ, ଯାହାଫଳରେ କାର୍ଯ୍ୟଦକ୍ଷତା ବିଦ୍ୟାକୁ ନେଇ ବଢ଼ିବାର ସମ୍ଭାବନା ରହିଛି। ଲେଖାପଢ଼ା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ ଏବଂ ସଙ୍ଗୀତ, ନୃତ୍ୟ, କଳା ଇତ୍ୟାଦି କ୍ଷେତ୍ରରେ ସେମାନଙ୍କୁ 18 ତାରିଖ ପରଠାରୁ ଅଧିକ ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି। ରବିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହୋଇପାରେ। ଅନ୍ୟଥା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ 17 ତାରିଖ ପରଠାରୁ ଜୀବନସାଥୀଙ୍କ ସହିତ ସୁଖଦ ସମ୍ପର୍କ ଗୁଡ଼ିକ ବୃଦ୍ଧି ପାଇବ ଏବଂ ଆପଣ ନିଜ ଚେଷ୍ଟା ପ୍ରଚେଷ୍ଟାରେ ଦାମ୍ପତ୍ୟ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ତାକୁ ସମାଧାନ କରିବା ପାଇଁ ବାଟ ଗୁଡ଼ିକ କାଢ଼ିବେ। ଜୀବନସାଥୀଙ୍କ ସହିତ ବୁଲାବୁଲି କରିବାର ସୁଯୋଗ ମଧ୍ୟ ଆପଣ ଏଇ ମାସରେ ପାଇପାରନ୍ତି। ପାରିବାରିକ ସୁଖ ଧୀରେ ଧୀରେ ବଢ଼ିବ ଜୀବନସାଥୀଙ୍କୁ ନେଇ। ମାସର ପ୍ରଥମାର୍ଦ୍ଧରେ ଟିକେ ଟେନସନରେ ରହିବେ, ଅନ୍ୟଥା ପ୍ରାୟତଃ ଆପଣଙ୍କ ପାଇଁ ଏ ମାସଟି ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ମଙ୍ଗଳ ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ। ସେ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ବନ୍ଧୁଙ୍କର ସହଯୋଗ, ମାଆଙ୍କର ସହଯୋଗ ଏ ମାସରେ ମିଳିବ। ମହିଳାମାନେ କର୍ମଜୀବୀ ହେବେ, ବିଭିନ୍ନ କାର୍ଯ୍ୟରେ ସେମାନେ ସଫଳ ହେବେ। ଘରୋଇ କାର୍ଯ୍ୟ ଗୁଡ଼ିକ ଯାହା ସବୁ ଅଧା ଅଧୁରା ହୋଇ ଅଟକିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଛି, କିନ୍ତୁ ରାହୁ ଶନିଙ୍କର ପ୍ରଭାବ ମଧ୍ୟ ଚତୁର୍ଥ ସ୍ଥାନରେ ପଡ଼ୁଥିବାରୁ ଏହି ସମୟରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିବେ, ତାକୁ ତୁରନ୍ତ ସାରିଦେବା ପାଇଁ ଆପଣ ଚେଷ୍ଟା କରିବା ଆବଶ୍ୟକ। କୌଣସି କାର୍ଯ୍ୟକୁ ପେଣ୍ଡିଂରେ ରଖନ୍ତୁ ନାହିଁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପଞ୍ଚମ ଭାବର ଗ୍ରହ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ଆପଣଙ୍କର ରାଶିର ତୃତୀୟ ସ୍ଥାନ, ତାଙ୍କ ସ୍ୱସ୍ଥାନରେ 18 ତାରିଖ ଠାରୁ ଚଳନ କରିବେ। ତେଣୁ ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି ସୋସିଆଲ ମିଡ଼ିଆରେ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ଆପଣଙ୍କ ପାଖକୁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ପ୍ରେମର ସ୍ଥିତି ବଜାୟ ରହିବ। ଆପଣ ନିଜ ପ୍ରେମରେ ମଧ୍ୟ ଏ ମାସରେ ସଫଳ ମାସର ଦ୍ୱିତୀୟାର୍ଦ୍ଧଠାରୁ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଏ ମାସରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ଏହା ସହିତ ଅନ୍ୟାନ୍ୟ କିଛି ଗ୍ରହ ମଧ୍ୟ ଆପଣଙ୍କ ଜୀବନରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି କରାଇବେ। ଦୂର ସ୍ଥାନକୁ ଯାତ୍ରା ଯଦି ଦେଖିବା, ପ୍ରାୟତଃ ମିଶାମିଶି ରହିବ, କିନ୍ତୁ ଛୋଟ ମୋଟ ସ୍ଥାନକୁ ଯାତ୍ରାର ଯୋଗ ଗୁଡ଼ିକ ଏ ମାସରେ ଅଧିକ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ତୀର୍ଥ ସ୍ଥଳକୁ ଭ୍ରମଣ କରିବା ପାଇଁ ଏ ମାସରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିପାରେ, ଲାଭ ସେଥିରୁ କିଛି ମଧ୍ୟ ମିଳିପାରେ, ଯେହେତୁ ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ରହୁଛି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ? ଆପଣ ଗୋ ସେବା ନିତ୍ୟଦିନ କରନ୍ତୁ। ଗୋମାତାଙ୍କର ପୂଜା କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇପାରେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ରବି ଗ୍ରହଙ୍କର ଛୋଟମୋଟ ସମସ୍ୟା ଯାହା ବି ରହିଛି, କାରଣ ରବି ଗ୍ରହ ଶନି ଗ୍ରହଙ୍କ ପ୍ରଭାବରେ ପୀଡ଼ିତ ରହୁଥିବାରୁ କିଛି ଟେନସନରେ ଆପଣ ସମୟ ସମୟ ରହିପାରନ୍ତି, ସେସବୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ 108 ଥର ଲେଖାଏଁ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ଯେହେତୁ ଶନି ସପ୍ତାହର ସମୟ ଚାଲିଛି, ଶନି ମଧ୍ୟ ବକ୍ରି ହୋଇ ରହିଛି, କଳା ଦ୍ରବ୍ୟ କିଛି ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।